ଗତ କିଛି ଦିନ ଧରି ପ୍ରବଳ ଥଣ୍ଡାରେ ଥରିଛି ପୁରା ଓଡ଼ିଶା, କିନ୍ତୁ ଆଜି ରାଜ୍ୟର ଅନେକ ଜିଲ୍ଲାର ପାଗ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଆପଣ ବି ଚିନ୍ତାରେ ପଡ଼ିଥିବେ ଯେ ସ୍ୱେଟର ପିନ୍ଧିବେ ନା ରେନକୋଟ୍। ଶୀତ ହେଉଛି ଆଉ ତା ସହିତ ବର୍ଷା ବି ହେଉଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଏପରିକି ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ବି ଲାଗି ରହିଛି। କାଲୁଆ ପବନ ଥଣ୍ଡା ବଢ଼ାଉଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ଖସିବ ରାତି ତାପମାତ୍ରା ଏବଂ 26 ତାରିଖରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଆଗ ଭଳି ଯେଉଁଭଳି ଥଣ୍ଡା ଅନୁଭବ ହେଉଥିଲା, ସେମିତି ଥଣ୍ଡା ହୁଏତ ଆଉ ଅନୁଭବ ହେବ ନାହିଁ। ଧୀରେ ଧୀରେ ତାପମାତ୍ରା ବଢ଼ିବ। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି ଯେ ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା। ଯେହେତୁ କୋହଲା ପାଗ ରହୁଛି, ତେଣୁକରି ଥଣ୍ଡା ଟିକେ ବଢ଼ିବ, କିନ୍ତୁ 26 ତାରିଖରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଯେମିତି ଥଣ୍ଡା ଏବେ ଅନୁଭୂତ ହେଉଛି, ପୂର୍ବରୁ ଅନୁଭୂତ ହେଉଥିଲା, ଶୀତ ଧୀରେ ଧୀରେ କମିବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 26 ତାରିଖରୁ ପାଗ ବଦଳିବ। ତେବେ ଆଜି ରାଜଧାନୀର ପାଗ ଟିକେ ନିଆରା ଥିଲା। ଏପରିକି ଅପରାହ୍ନ 2ଟା 3ଟା ବେଳେ ମଧ୍ୟ ଏମିତି ଲାଗୁଥିଲା ଯେ ସନ୍ଧ୍ୟା ହୋଇଗଲାଣି ଏବଂ ଅନେକ ଲୋକ ଦ୍ୱନ୍ଦ୍ୱରେ ପଡୁଥିଲେ ଯେ ରେନକୋଟ୍ ପିନ୍ଧିବେ ନା ସ୍ୱେଟର ପିନ୍ଧିବେ, କାରଣ ଗୋଟେ ପଟେ ଶୀତ ହେଉଛି ଏବଂ ଅନ୍ୟପଟେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଥିଲା। ଆଜି ଦିନ ତମାମ ଦିନ ଦୁଇ ପ୍ରହରରେ ମଧ୍ୟ ସନ୍ଧ୍ୟା ଭଳି ଅନୁଭୂତ ହୋଇଥିଲା। ତେବେ ପାଣିପାଗ ବିଭାଗର ସୂଚନା ଯେ ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ଖସିବ ରାତି ତାପମାତ୍ରା। 26ରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ।